କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ୍ ଦେବେ ବା ସୁରକ୍ଷା ଦେବେ। ଆପଣ ଭାବନ୍ତୁ, ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମ୍ପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯେଉଁ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା।
ସେ ଲେଲିନ ମହାନ୍ତି ହୁଅନ୍ତୁ ବା ଶଶିଭୂଷଣ ବେହେରା ହୁଅନ୍ତୁ, ଏ ଉଭୟ, ଶଶିଭୂଷଣ ବେହେରା ମଧ୍ୟ ଅବକାରୀ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ପଲିସି କେତେ, ସିଧାସଳଖ କୁହନ୍ତୁ, ବିଜୁ ଜନତା ଦଳ କେତେ ଚାନ୍ଦା ନେଉଥିଲା? ବିଜୁ ଜନତା ଦଳ କେତେ ଚାନ୍ଦା ନେଉଥିଲା ଯୋଉଥିପାଇଁ କି ତାକୁ ଘଣ୍ଟ ଘୋଡ଼େଇ ରଖିଥିଲା? ଆଜି ନବୀନ ବାବୁଙ୍କ କୋଳରେ ଧୀରଜ ସାହୁ ଆଣ୍ଡ ସାହୁ ବ୍ରଦର୍ସ ମଦ ବେପାର କରିକି ଓଡ଼ିଶା ଲୋକଙ୍କୁ ତଣ୍ଟି ଚିପିଛନ୍ତି, ଓଡ଼ିଶା ଲୋକଙ୍କୁ ଲୁଟିଛନ୍ତି, ଆଜି 500 କୋଟି ଟଙ୍କା ଉର୍ଦ୍ଧ୍ୱ କରିଛନ୍ତି। ସେ କଥାର ଉତ୍ତର ରଖିବାକୁ ପଡ଼ିବ ରାଜ୍ୟବାସୀଙ୍କୁ। ରାଜ୍ୟବାସୀ ଆଜି କାଙ୍ଗାଳ ହେଇଛନ୍ତି, ତଳିତଳାନ୍ତ ହେଇଛନ୍ତି, ଗରିବଙ୍କୁ ଲୁଟ୍ କରାଯାଇଛି। ଆଜି ବିଜୁ ଜନତା ଦଳ ସରକାର ହେଇଛି। ଏପଟରେ ନବୀନ ଓଡ଼ିଶା କଥା କହୁଛନ୍ତି। ତମେ ମଦ ଓଡ଼ିଶା, ମଦ ବନ୍ୟା କଲ, ଭୂସ୍ୱର୍ଗ ପାଲଟିଲାଣି ମଦର ଏଠି, ଦେଶୀ ବିଦେଶୀ ମଦର। ସେଠି ତୁମେ କହୁଛ ନବୀନ ଓଡ଼ିଶା।